ରାଜ୍ୟ କଂଗ୍ରେସ କ୍ୟାମ୍ପରେ ବର୍ତ୍ତମାନ ହଲଚଲ। ଜଣେ ପୂର୍ବତନ ବିଧାୟକ ବିଶ୍ୱାଳ ଏବଂ ବିଧାୟକ ମହମ୍ମଦ ମୁକିମଙ୍କୁ ଦଳରୁ ନିଲମ୍ବନ କରାଗଲା ପରେ ଏହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଏବଂ କିଛି ନେତା ମଧ୍ୟ ଏନେଇ ଟିପ୍ପଣୀ ରଖିଛନ୍ତି ଯେ ହୁଏତ ଏହି ନିଷ୍ପତ୍ତି ବଦଳିପାରେ ଏବଂ ଆସନ୍ତା 22 ତାରିଖରେ ଯେଉଁ ବୈଠକ ବସୁଛି, ସେହି ବୈଠକରେ ମଧ୍ୟ ଏନେଇ କିଛି ନେତା ଉପସ୍ଥାପନ କରିପାରନ୍ତି। ଏବଂ ଏହି ଦୁଇ ନେତାଙ୍କ ଟିପ୍ପଣୀ ଯଦି ଆପଣ ଦେଖିବେ, ଯାହା ପିସିସି ପକ୍ଷରୁ ଯେଉଁ ସୁପାରିଶ କରାଯାଇଥିଲା, ଏଆଇସିସି ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛି, ଯେଉଁଥିରେ କି କୁହାଯାଇଥିଲା ଯେ ବିଧାୟକ ମହମ୍ମଦ ମୁକିମ ଏବଂ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଦଳ ବିରୋଧୀ କାମ କରିଥିଲେ ଏବଂ ଯାହାକୁ ନେଇ ଶୃଙ୍ଖଳାଗତ କମିଟିର ରିପୋର୍ଟ ବା ସୁପାରିଶ ଆଧାରରେ କାର୍ଯ୍ୟାନୁଷ୍ଠାନ ହୋଇଛି। ତେବେ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଂଗ୍ରେସ ବିଧାୟକ ମୁକିମ, ଯାହାକି ଆମେ ଆଲୋଚନା କରିବା ଏବଂ ତାଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ଏବଂ ସେ କ'ଣ ଆଭିମୁଖ୍ୟ ଚିନ୍ତା କରୁଛନ୍ତି, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଶ୍ରୀଯୁକ୍ତ ମୁକିମ, ସ୍ୱାଗତ କରୁଛି। ପ୍ରଥମେ ଜାଣିବାକୁ ଚାହିଁବୁ, ଯେହେତୁ ଦଳ ଆକ୍ସନ ନେଇଛି ଏବଂ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି, ଆପଣ ନିଲମ୍ବନ ମଧ୍ୟ ହୋଇସାରିଛନ୍ତି ଏବଂ କୁହାଯାଉଛି ଯେ ଆକ୍ସନ ମୋଡକୁ ଆସିଛି ରାଜ୍ୟ କଂଗ୍ରେସ, ଏଆଇସିସିର ମଧ୍ୟ ସମର୍ଥନ ରହୁଛି। ତ ମୋର ସିଧାସଳଖ ପ୍ରଶ୍ନ ରହିବ ଯେ ବର୍ତ୍ତମାନ ମହମ୍ମଦ ମୁକିମ କ'ଣ କରିବେ, କ'ଣ ପଦକ୍ଷେପ ନେବେ? ଆପଣ ଦଳରେ ରହିବେ ନା ନିଜର ଆଭିମୁଖ୍ୟରେ କିଛି ନିଷ୍ପତ୍ତି ବଦଳାଇବେ?
ଦେଖନ୍ତୁ, ମୁଁ ଦିନରୁ କହିସାରିଛି ଯେ ମୁଁ କଂଗ୍ରେସ ଦଳରେ ଅଛି, କଂଗ୍ରେସ ଆଇଡ଼ିଓଲୋଜି ସହିତ ଅଛି ଏବଂ ଖରାପ ସମୟରେ ଏକ କଷ୍ଟସାଧ୍ୟ ଆସନରେ ଦୀର୍ଘ 40 ବର୍ଷ ଧରି ଯେତେବେଳେ କଂଗ୍ରେସ ସରକାରରେ ଥାଇକି ମଧ୍ୟ 15 ବର୍ଷ ସେଠି କୌଣସି ବିଧାୟକ ନିର୍ବାଚିତ ହୋଇପାରୁନଥିଲେ, ସେପରି ସହରରୁ ନିର୍ବାଚିତ ହୋଇ ଆସିଛି। ଅଗଣିତ କଂଗ୍ରେସ ପ୍ରେମୀ କର୍ମୀ ସମସ୍ତଙ୍କୁ ଦୀର୍ଘ ଦିନର ପରିଶ୍ରମରେ ଆମେ ସମସ୍ତେ ସଂଗଠିତ ହେଇକି ଅଛେ। ଏଇ ଗୋଟେ ଘଟଣା ପାଇଁ ଏ ସବୁ ଚୁରମାର କରିଦେଇ ମୁଁ ପଳେଇବି ଆଉ କେଉଁ ଦଳକୁ କିମ୍ବା ଆଉ କେଉଁ ଦଳରେ ଯାଇ ଜଏନ୍ କରିବି, ଏହା କେବେ ସମ୍ଭବ ମୋ ପକ୍ଷରେ ନାହିଁ। ତେଣୁ ମୁଁ କଂଗ୍ରେସ ଦଳରେ ଅଛି। କଂଗ୍ରେସ ଦଳ ଏ ଉକ୍ତି ଆଜି ନୁହଁ, ବହୁତ ବର୍ଷ ଧରି ମୁଁ କହିଛି। ଏବଂ ମଧ୍ୟ ଯେତେବେଳେ ଆମେ ଦ୍ରୌପଦୀ ମୁର୍ମୁକୁ ଭୋଟ ଦେଲୁ, ସେତେବେଳେ ମଧ୍ୟ ବହୁତ ଲୋକ ଭାବୁଥିଲେ ଯେ ମୁଁ ଅପରଚୁନିଷ୍ଟ ଅଛି କି ଦଳ ଛାଡ଼ି ଚାଲିଯିବି ବୋଲି। ତେଣୁ ସେତେବେଳେ ମୋତେ କହିଥିଲି ମୁଁ, ମୋର ଇଏ ବ୍ୟକ୍ତିଗତ ନିଷ୍ପତ୍ତି, ଓଡ଼ିଶା ପାଇଁ, ଓଡ଼ିଆ ପାଇଁ, କିନ୍ତୁ କଂଗ୍ରେସ ସହିତ ରହି ରାଜନୀତି କରିବି ଏବଂ ଆଜି ମଧ୍ୟ ସେଇ ରାଜନୀତି କରୁଛି ମୁଁ।
ଶ୍ରୀଯୁକ୍ତ ମୁକିମ, ଯଦି ଆପଣ ଦେଖିବେ, ଦଳରେ ଅଛନ୍ତି, ଦଳରୁ ଜିତୁଛନ୍ତି ଏବଂ ଆପଣ ଦଳ ବିରୋଧୀ କାର୍ଯ୍ୟ କରୁନାହାନ୍ତି ଏବଂ ଏବେ ବି କହୁଛନ୍ତି ଯେ ଆପଣ କଂଗ୍ରେସରେ ଅଛନ୍ତି ବୋଲି, ତାହେଲେ କଂଗ୍ରେସ ବୁଝିପାରୁନି କାହିଁକି ଆପଣଙ୍କୁ? ଏଭଳି ଆକ୍ସନ ହେଲା କାହିଁକି?
କଂଗ୍ରେସ ସେଇଟା ହିଁ ବ୍ୟଥିତ କରିଛି ଯେ କଂଗ୍ରେସ କାହିଁ ବୁଝିପାରିଲା ନାହିଁ, କାହିଁକି କଂଗ୍ରେସ ସଭାପତି ଗୋଟିଏ ଭଲ ଉଦ୍ଦେଶ୍ୟ ନେଇକି ଆମେ କାର୍ଯ୍ୟକ୍ରମ କରିଥିଲୁ, ଜାନକୀ ବସନ୍ତ ଯୋଡ଼ି କଂଗ୍ରେସର ସୁବର୍ଣ୍ଣ, ଓଡ଼ିଶା ସରକାରର ସୁବର୍ଣ୍ଣ ଯୁଗ, ଏବଂ ସେଥିରେ ସମସ୍ତେ କଂଗ୍ରେସ ପ୍ରେମୀ, କଂଗ୍ରେସକୁ ଭଲ ପାଉଥିବା A to Z leader ଉପସ୍ଥିତ ଥିଲେ ଏବଂ ଦୀର୍ଘ 3.5 ଘଣ୍ଟା ଧରି ସେ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ଟୋଟାଲ କାର୍ଯ୍ୟକ୍ରମରେ କିପରି କଂଗ୍ରେସକୁ ଉତ୍ଥାନ କରାଯିବ ଏବଂ ସେ ସୁବର୍ଣ୍ଣ ଯୁଗରେ କେମିତି କାମ ହେଉଥିଲା ଏବଂ କିପରି ଭାବରେ ଜାନକୀ ବାବୁ ଡ୍ରାଇଭିଂ ସିଟ୍ରେ ବସି ସମସ୍ତଙ୍କୁ ଆପଣେଇକି କାର୍ଯ୍ୟକ୍ରମ କରୁଥିଲେ, ସେ ଦଳ ତାଙ୍କ ମତାନ୍ତର ଥାଉ ମନାନ୍ତର ଥାଉ, ଆଜି ସେ କାର୍ଯ୍ୟକ୍ରମ ହେଉନାହିଁ, ତାକୁ କିପରି କରାଯିବ ଏ ବିଷୟରେ ଆଲୋଚନା ଥିଲା। ଏବଂ ଆପଣଙ୍କ ନଲେଜ ପାଇଁ ମୁଁ କହୁଛି ଯେ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ମୁଁ କେବେ କଂଗ୍ରେସ ବିରୁଦ୍ଧରେ କୋଉଠି ଟିପ୍ପଣୀ ଦେଇନାହିଁ କି ମୋ ଟିପ୍ପଣୀରେ କୌଣସି କଂଗ୍ରେସ କର୍ମୀ ହତୋତ୍ସାହ ହୋଇନାହାନ୍ତି। ଯୋଉଟା ସତ୍ୟ ସେଟା ମୁଁ କହିବାକୁ ପଛଘୁଞ୍ଚା ଦେଇନାହିଁ ଏବଂ ସତ୍ୟକୁ ସାମ୍ନାକୁ ଆଣିଛି, ସେ ବି କଂଗ୍ରେସର ଭଲ ପାଇଁ। ତେଣୁ ସଭାପତି ବାରମ୍ବାର କହୁଥିଲେ ଯେ ଇଏ ଆମର ପରିବାରର କଥା, ଆମ ପରିବାରର କଥା ଆମେ ଆଲୋଚନା କରିବୁ। ତ ମୁଁ ପଚାରିବାକୁ ଚାହୁଁଛି ଯେ ଏ ଦେଢ଼ ବର୍ଷ, ବର୍ଷେ 3 ମାସ ଭିତରେ କେବେ ବି ସେ ଆଲୋଚନା କରୁନାହାନ୍ତି କିମ୍ବା ଏ ଘଟଣା ଥିଲା ଯଦି ଡାକିକି ପଚାରିଥାନ୍ତେ ଆମକୁ କିମ୍ବା ଟେଲିଫୋନ କରିଥାନ୍ତେ, ଆମେ ଯାଇ ପହଞ୍ଚିଥାନ୍ତୁ ଏବଂ ଘଟଣାର ବିସ୍ତୃତ ବିବରଣୀ ସେ ଦେଖିଥାନ୍ତେ, ତାହେଲେ କେବେ ବି ସେ ଏପରି ପଦକ୍ଷେପ ଦେଇନଥାନ୍ତେ। ତେଣୁ ସେୟା ଆମକୁ ବ୍ୟଥିତ କରିଛି, ଆଉ କୌଣସି କାର୍ଯ୍ୟ ନାହିଁ। ମୁଁ ଦଳରେ ଅଛି, ଦଳ ସହିତ ଅଛି। କିଏ ଆଜି ଦାୟିତ୍ୱ ନେଇଛନ୍ତି, କାଲି ଆଉ କିଏ ଦାୟିତ୍ୱ ନେବେ, କିନ୍ତୁ ଦଳକୁ ମୁଁ ପରିତ୍ୟାଗ କରିବା କି ଦଳ ପ୍ରତି ମୋର କୌଣସି ପ୍ରକାର ଭାବ ଖରାପ କରିବା, ତା ମୁଁ ଚାହୁଁନାହିଁ।
ଦେଖନ୍ତୁ, ଆପଣଙ୍କୁ ସୋକଜ ଇସ୍ୟୁ ହେଲା, ଆପଣ ରିପ୍ଲାଏ ଦେଲେ, ଯେଉଁଥିରେ କି ଶୃଙ୍ଖଳାଗତ କମିଟି ଯାହା ରିଲିଜରେ ଅଛି, ପ୍ରେସ୍ ରିଲିଜରେ ଆପଣ ବି ପଢ଼ିଥିବେ ସେଟା, ସେଥିରେ ସନ୍ତୁଷ୍ଟ ହୋଇନାହାନ୍ତି ଏବଂ ପିସିସି ଆଧାରରେ ହିଁ କାର୍ଯ୍ୟାନୁଷ୍ଠାନ ନେଇଛି ଏଆଇସିସି। ବର୍ତ୍ତମାନ ଆପଣ ଦିଲ୍ଲୀ ନେତାଙ୍କୁ, ହାଇକମାଣ୍ଡକୁ ଭେଟିବେ କି ଯେ ଆପଣଙ୍କୁ ନିଲମ୍ବନ ଯାହା କରାଯାଇଛି ତାହା ଠିକ୍ ନୁହେଁ ବୋଲି?
ଦେଖନ୍ତୁ, ସେ ଯେତେବେଳେ ଆବଶ୍ୟକତା ପଡ଼ିବ, ଯେତେବେଳେ ଦିଲ୍ଲୀ ହାଇକମାଣ୍ଡ କିମ୍ବା ଆପଣଙ୍କର ଏଇ ଯେ କମିଟି, ଆପଣଙ୍କର ଯେଉଁ ଏ ନିଷ୍ପତ୍ତି ନେଇଛନ୍ତି ଡିସିପ୍ଲିନ୍ ଆକ୍ସନ୍ କମିଟି, ଚାହିଁବେ ମୁଁ ଯାଇ ଭେଟିବି।
ତ ଏଇ ଯୋଉ ନିଷ୍ପତ୍ତି ପଛରେ ଦାୟୀ କିଏ ତାହେଲେ? ରାଜ୍ୟ ନେତୃତ୍ୱକୁ ଆପଣ ଦାୟୀ କରିବେ ନା ଏଆଇସିସି କୁ ଦାୟୀ କରିବେ?
ରାଜ୍ୟ ନେତୃତ୍ୱ ଆମ ସହିତ ଆଲୋଚନା କରିବାର ଆବଶ୍ୟକତା ଥିଲା। ଜଣେ ବିଧାୟକ ଅଛନ୍ତି ଯିଏକି କଷ୍ଟ କରି ଖୁନ ପସିନା ଦେଇ ଦୀର୍ଘ ବର୍ଷ ପରିଶ୍ରମ କଲା ପରେ କଟକ ପରି ଜାଗାରୁ ଆମେ ନିର୍ବାଚିତ ହେଇଛୁ ଏବଂ ଓଡ଼ିଶାରେ କଂଗ୍ରେସର ବାନା ଟେକିଛୁ। କୋଷ୍ଟାଲ ବେଲ୍ଟ ଯଦି ଆପଣ ଭୁବନେଶ୍ୱରରୁ ଆରମ୍ଭ କରିବେ ମୟୂରଭଞ୍ଜ ପର୍ଯ୍ୟନ୍ତ ଜଣେ ବି ବିଧାୟକ କିଏ ଜିତି ନାହାନ୍ତି। ସେତିକି କଂଗ୍ରେସ ସହିତ ଆମର ସମ୍ପୃକ୍ତି ଥିଲା, କଂଗ୍ରେସ ସହିତ ସେତିକି ଭଲ ପାଇବା ଥିଲା, ସେତିକି ପରିଶ୍ରମ, ସେତିକି କାର୍ଯ୍ୟକ୍ରମ କରି ଆମେ କଂଗ୍ରେସକୁ ଜିତେଇଛୁ କଟକ ପରି ମୁଖ୍ୟ ସହରରେ। ଆପଣ ଏତେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଆପଣ ଆମ ସହିତ ଟିକେ ଆଲୋଚନା କରିବେ ନାହିଁ? ଆପଣ ପାଞ୍ଚ ଲୋକଙ୍କୁ ପଚାରିବେ ନାହିଁ? ତେଣୁ ଏଇଥିରେ ମୁଁ ଏଆଇସିସିକୁ ଦୋଷ ଦେବି ନାହିଁ। ଇଏ ଆମ ପରିବାରର କାର୍ଯ୍ୟକ୍ରମ ପରିବାର ଭିତରେ ହେଇପାରିଥାନ୍ତା। ଆଜି କଷ୍ଟ ଲାଗୁଛି ଯେ ଆପଣଙ୍କ ସମ୍ମୁଖରେ ଆମେ ବସିଛୁ ଏବଂ ଟିଭିରେ, ପ୍ରିଣ୍ଟ ମିଡିଆରେ ଗତ 5 ଦିନ ହେଲାଣି ଏ ପ୍ରଚାର ଚାଲିଛି, ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ହଜାର ହଜାର କଂଗ୍ରେସ କର୍ମୀଙ୍କୁ ବ୍ୟଥିତ କରିଛି, ଯେଉଁମାନେ ଦୂର ଦୂରାନ୍ତରୁ ଟେଲିଫୋନ କରୁଛନ୍ତି ଏ କ'ଣ କାର୍ଯ୍ୟକ୍ରମ ହେଲା ବୋଲି। ତେଣୁ କଂଗ୍ରେସକୁ ଆମେ ଯୋଡ଼ିବା, ଆଗକୁ ବଢ଼େଇବା ନା ଆମେ ଏଇଥିରେ ଲାଗିଥିବା? ଆଜି କାଲି ଆପଣ ଗୋଟେ ଦେଖିଥିବେ ଅଲ୍ ପାର୍ଟି ମିଟିଂ କଂଗ୍ରେସ ଯୋଉ 26 ଦଳକୁ ନେଇ କରିଛି ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ। କଂଗ୍ରେସର ଇମିଡିଏଟ୍ ରାଇଭଲ ଯେ କଂଗ୍ରେସକୁ ଡ୍ୟାମେଜ କରୁଛି ବାରମ୍ବାର, ଆମ୍ ଆଦମୀ ପାର୍ଟି, କଂଗ୍ରେସ ତା ପାଇଁ ସାକ୍ରିଫାଇସ୍ କଲା ଏବଂ ସେ କାଲି ମିଟିଂରେ ବସିଛନ୍ତି। ଯଦି କଂଗ୍ରେସ ଗୋଟେ ସାକ୍ରିଫାଇଜିଂ ପାର୍ଟି, ଯିଏ ସ୍ୱାଧୀନତା ନେଇକି ଆଜି ପର୍ଯ୍ୟନ୍ତ ଲଢ଼େଇ କରିଛି, ସାକ୍ରିଫାଇସ୍, ସେ ଦଳର ସଦସ୍ୟ ଆମେ। ଛତିଶଗଡ଼ରେ ଟିଏସ୍ ସିଂଦେଓ ବାଘେଲା ଭିତରେ ସମଝୋତା ହେଲା, ରାଜେଶ ପାଇଲଟ ଆଉ ଆପଣ ଏଇ ଯୋଉ ସଚିନ ପାଇଲଟ ଆଣ୍ଡ ୟା ଭିତରେ ସମଝୋତା ହେଲା। ବିଭିନ୍ନ ରାଜ୍ୟରେ କଂଗ୍ରେସକୁ ଇଭିନ୍ ସଦ୍ୟ ଉଦାହରଣ ହେଉଛି କର୍ଣ୍ଣାଟକ, Chief minister, deputy chief minister ଭିତରେ ସମଝୋତା ହେଲା ଏବଂ ଦୁଇ ଜଣ ଯାକ କାର୍ଯ୍ୟକ୍ରମ ହାତକୁ ନେଲେ।
ଯଦି ଅନ୍ୟ ରାଜ୍ୟରେ ହେଇପାରୁଛି, ମୁଁ ସେଇ କଥା କହୁଛି, ଯଦି ଅନ୍ୟ ରାଜ୍ୟରେ ହେଇପାରୁଛି, ରାଜ୍ୟ ନେତୃତ୍ୱ ଏବଂ ବିଧାୟକ ମୁକିମ ମଧ୍ୟ ବୁଝିପାରୁନାହାନ୍ତି କାହିଁକି? କୋଉଠି ରହୁଛି ମିସକମ୍ୟୁନିକେସନ?
ଶୁଣନ୍ତୁ, ତାକୁ ଡିସିପ୍ଲିନ ଆକ୍ସନ କମିଟି ବସିଲା, ଆମକୁ ଡାକିଲା ନାହିଁ। ଡିସିପ୍ଲିନ ଆକ୍ସନ କମିଟି ଦିଲ୍ଲୀକୁ ଲେଖିଲେ ସଭାପତିଙ୍କ ଆଧାରରେ। ଡିସିପ୍ଲିନ ଆକ୍ସନ କମିଟି କହିଥାନ୍ତା ଯେ ଆପଣ ଆସନ୍ତୁ, ଆପଣଙ୍କ ପକ୍ଷ ରଖନ୍ତୁ, ଆମେ ପକ୍ଷ ରଖିଥାନ୍ତୁ, ଆମେ ଆଲୋଚନା କରିଥାନ୍ତୁ। ତେଣୁ ଯଦି ତାଙ୍କର କଂଗ୍ରେସକୁ ଯୋଡ଼ିବାର ଥିଲା, କଂଗ୍ରେସକୁ ଆଗକୁ ବଢ଼େଇବାର ଥିଲା, ତାହେଲେ ସେ ସମାଧାନ କରିଥାନ୍ତେ ଆଲୋଚନା ମାଧ୍ୟମରେ। ତେଣୁ ଆମେ ସମସ୍ତେ କଂଗ୍ରେସ ପାଇଁ କାମ କରୁଛେ, କଂଗ୍ରେସରେ ଅଛେ, କୌଣସି ଦଳ ବିରୁଦ୍ଧରେ କାର୍ଯ୍ୟ କରେ ନାହିଁ କିମ୍ବା କୌଣସି ଦଳ ସହିତ ସମ୍ପୃକ୍ତି ମଧ୍ୟ ମୋର ନାହିଁ।
କିନ୍ତୁ ଶ୍ରୀଯୁକ୍ତ ମୁକିମ, ଯଦି ଆପଣ ଦେଖିବେ, ହଁ, ଗୋଟେ ଚର୍ଚ୍ଚା ହଉଛି ଯେ ଆପଣ ଯୋଉଦିନ ଆପଣ ପିସିସି ନୂଆ ପରିବର୍ତ୍ତନ ହେଲା ବା ନୂଆ ପିସିସି ନିଯୁକ୍ତି ପରେ ସେବୁଠୁ ଆପଣ ଏବଂ ପିସିସି ସଭାପତିଙ୍କ ମଧ୍ୟରେ ଗୋଟେ ପ୍ରକାର ଶୀତଳ ଯୁଦ୍ଧ ଆରମ୍ଭ ହୋଇଛି। କାରଣ ଆପଣ ରେସ୍ ହୋଇପାରିଲେନି, ତାପରେ ରାଷ୍ଟ୍ରପତି ନିର୍ବାଚନରେ ଆପଣ ଦଳର ହୁଇପ୍ ମାନିଲେନି, ଉପନିର୍ବାଚନ ଗୁଡ଼ିକରେ ଦୂରେଇ ରହିଲେ, କଂଗ୍ରେସରେ ବୈଠକ ହେଉଛି ଆପଣ ଯୋଗ ଦେଇପାରୁନାହାନ୍ତି, ଏସବୁ କ'ଣ ଦଳ ବିରୋଧୀ କାର୍ଯ୍ୟ ନୁହଁ?
ଦେଖନ୍ତୁ, ଯେତେବେଳେ ମୁଁ ପିସି ସଭାପତି ହେଇପାରିଲି ନାହିଁ, ଏପରି ଏକ ଘଟଣା ଘଟିଥିଲା, ଯେଉଁ ଘଟଣା ମୋତେ ବହୁତ ଆଘାତ ଦେଇଥିଲା ଏବଂ ସେ ଘଟଣା ମୁଁ କେବଳ ରାହୁଲ ଗାନ୍ଧୀଙ୍କ ସହିତ ଯେବେ ଆଲୋଚନା ହେବ କହିବି ସେ ବିଷୟରେ। ଏବଂ ସେ ଘଟଣାକୁ କେବଳ ଗୋଟିଏ ଲୋକ ସହିତ ମୁଁ ଆଲୋଚନା କରିଛି ଦିଲ୍ଲୀରେ ଯେତେବେଳେ ମୋତେ ଡାକିଥିଲେ କାହିଁ ଆପଣ ମିଟିଂକୁ ଯାଉନାହାନ୍ତି, ସଲମାନ ଖୁର୍ସିଦକୁ ମୁଁ ସେ ବିଷୟରେ କହିଥିଲି ଏବଂ ସେ ରାହୁଲଜୀଙ୍କ ସହିତ ଆଲୋଚନା କରିଥିଲେ, ମୋତେ ରାହୁଲଜୀଙ୍କ ସହିତ ଆଲୋଚନା କରିବା ପାଇଁ କହିଥିଲେ। ତେଣୁ ମୁଁ ତାକୁ ଗଣମାଧ୍ୟମ ସାମ୍ନାରେ ଖୋଲିବାକୁ ଚେଷ୍ଟା କରୁନାହିଁ କି କହିବାକୁ ଚାହୁଁନାହିଁ ମଧ୍ୟ, ଏବଂ ବର୍ଷେ ହେଲାଣି ମୁଁ ତାକୁ ମୋ ଅନ୍ତର ଭିତରେ ଜବେଇକି ରଖିଛି। ମୁଁ ଜଣେ କଂଗ୍ରେସ ଲୋକ, କଂଗ୍ରେସ ପାଇଁ କାମ କରୁଛି। ମୋତେ ଯାହା ବ୍ୟଥା ଦେଇଛି ସେ କାର୍ଯ୍ୟକ୍ରମ, ମୁଁ ତାକୁ ମୋ ଅନ୍ତର ଚପେଇକି ରଖିଛି, ଚୁପ୍ ହେଇ ବସିଛି, ତାକୁ ପରିପ୍ରକାଶ କରିନାହିଁ। ପରିପ୍ରକାଶ କଲେ ବିସ୍ଫୋରଣ ହେଇଯାଇଥାନ୍ତା। ତେଣୁ ସେ କେବଳ କଂଗ୍ରେସର ଭଲ ପାଇଁ, କଂଗ୍ରେସ ପାଇଁ। ତେଣୁ ଯେତେବେଳେ ଗୋଟେ ଘର ଭିତରେ ଜଣେ ମୁରବୀ ଥାଆନ୍ତି ଏବଂ ସେ ଯଦି କୌଣସି କାର୍ଯ୍ୟକ୍ରମ କୋଉଠି ଭୁଲ ଠିକ୍ ହୁଏ, ତାଙ୍କର ଆବଶ୍ୟକତା ଅଛି ତାଙ୍କୁ ଡାକିକି ଆଣିକି ଆଲୋଚନା କରିବା ଆଉ ସମାଧାନ କରିବା। ମୁଁ କଟକ ସହର ନେତୃତ୍ୱ ନେଉଛି। କଟକ ସହରରେ ହଜାର ହଜାର କଂଗ୍ରେସ ୱାର୍କର୍ସ କର୍ମୀ ଅଛନ୍ତି। ଆଜି କିଏ ମନ ଦୁଃଖ କଲା, ତା ଘରେ ଆମେ ଆଲୋଚନା କରୁଛୁ, କଥା ହଉଛୁ। ଥରେ ଦୁଇଥର ଗଲାବେଳକୁ ତା ମନ ମଧ୍ୟ ତରଳି ଯାଉଛି, କାହିଁକିନା ସେ କଂଗ୍ରେସର ଲୋକ, କଂଗ୍ରେସକୁ ଭଲ ପାଉଛି। ତେଣୁ ଏଠି ତ ଆମେ କଂଗ୍ରେସର ନେତୃତ୍ୱ ନେଉଛୁ।
କିନ୍ତୁ ଏଇ ଯୋଉ କଥା କହୁଛନ୍ତି,
ପାଇଁ ଟିକେଟ ଦେଇଛି, ଆମେ ଜିତିକି କଂଗ୍ରେସ ପାଇଁ ଗୋଟେ
ଯୋଉ କଥା ଆପଣ କହୁଛନ୍ତି, ଆପଣ ଦିଲ୍ଲୀ ନେତୃତ୍ୱକୁ ବା ରାହୁଲ ଗାନ୍ଧୀକୁ ଭେଟି ଆଲୋଚନା କରିବେ କି, ଜଣେଇବେ କି? ଯଦି ଆପଣ ଦଳ ପାଇଁ ଏତେ ଆନ୍ତରିକତା ଅଛି, ଦଳର ଗ୍ରୋଥ ଚାହୁଁଛନ୍ତି, ଆପଣ କଂଗ୍ରେସ ସୁଦୃଢ ହଉ ଚାହୁଁଛନ୍ତି, ଅସୁବିଧା କ'ଣ? ଆପଣ ଏକ ବର୍ଷ ସମୟ ଧରି ଆଲୋଚନା କରିପାରିନାହାନ୍ତି।
ଦେଖନ୍ତୁ, ଦେଖନ୍ତୁ, ମୋତେ କୁହନ୍ତୁ ଆପଣ, ଯଦି ମୁଁ ଦଳ ପାଇଁ ଚାହିଁନଥାନ୍ତି, ଗତ ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନରେ କଟକ ସହରରେ ମେୟର କ୍ୟାଣ୍ଡିଡେଟ୍ 68,000 ଭୋଟ ପାଇଲେ, 8ଟା କର୍ପୋରେଟର ଜିତିଲେ। ଆହୁରି 9-10 ଜଣ କର୍ପୋରେଟର 22ଟା, 24ଟା, 20ଟା, 18ଟା ଭୋଟ ହାରିଛନ୍ତି। ଆପଣ ଭୁବନେଶ୍ୱରରେ ଗୋଟେ କର୍ପୋରେଟର ଜିତେଇ ପାରିଲେ? ଆପଣ ବ୍ରହ୍ମପୁରରେ ଗୋଟେ କର୍ପୋରେଟର ଜିତେଇ ପାରିଲେ? ମେୟର କଥା ଛାଡ଼ନ୍ତୁ, କେତେ ଭୋଟ ପାଇଛନ୍ତି ମୁଁ କହିଲେ ଲୋକ ହସିବେ। ତେଣୁ ଯଦି ମୋର ଆନ୍ତରିକତା ନଥାନ୍ତା କଂଗ୍ରେସ ପାଇଁ, ଯଦି ଚିରଞ୍ଜୀବ ବାବୁଙ୍କ ଆନ୍ତରିକତା ନଥାନ୍ତା କଂଗ୍ରେସ ପାଇଁ, ତାହେଲେ ସେଠି ମ୍ୟୁନିସିପାଲିଟି କର୍ପୋରେସନ, ଜଗତସିଂହପୁର ମ୍ୟୁନିସିପାଲିଟି ସେ ଜିତେଇ ପାରିଥାନ୍ତେ, ଅନ୍ୟ ଜିତି ପାରିଥାନ୍ତେ? ତେଣୁ ଏଠି ଯେଉଁମାନେ କଂଗ୍ରେସ ସହିତ ଅଛନ୍ତି, ଆମେ କଂଗ୍ରେସକୁ ମଜବୁତ କରିବା ପାଇଁ ବସିଛୁ ଏବଂ ଆମର ଇତିହାସ, ଆମର ପାଷ୍ଟ ହିଷ୍ଟ୍ରି ମଧ୍ୟ ସେୟା କହୁଛି। ତେଣୁ ଆପଣ ଏନି XYZକୁ ପଚାରି ଦିଅନ୍ତୁ, ସେ ମଧ୍ୟ। ତେଣୁ ଦୃଢ଼ ଭାବରେ ଅଛୁ। ତେଣୁ ମୁଁ ନିଶ୍ଚିତ ମନା ଅଛି ଯେ ମୁଁ ଜଣେ ଈଶ୍ୱର ଭକ୍ତି ଲୋକ, ରିଲିଜିୟସ୍ ମାଇଣ୍ଡେଡ୍ ଲୋକ। ମୁଁ କଂଗ୍ରେସର କିଛି କ୍ଷତି କରିନାହିଁ। ଆଜି ସାମୂହିକ ଭାବରେ କଂଗ୍ରେସ ମୋ ଉପରେ ପଦକ୍ଷେପ ଗ୍ରହଣ କରିଛି, ସସ୍ପେଣ୍ଡ କରିଛି। ମୁଁ ଆଶା କରୁଛି ସମୟ ଆସିବ ଯେତେବେଳେ କଂଗ୍ରେସର ଶୀର୍ଷ ନେତୃତ୍ୱ ଏବଂ ଓଡ଼ିଶା ନେତୃତ୍ୱ ବୁଝିଯିବେ ଯେ ଭୁଲ ନିଷ୍ପତ୍ତି ହେଇଛି, ସେମାନେ ମୋତେ ନିଶ୍ଚିତ ରୂପେ ଆମନ୍ତ୍ରଣ କରିବେ ଏବଂ ମୁଁ ମୋର ସେତେବେଳକୁ ରାହୁଲ ଗାନ୍ଧୀଙ୍କ ସହିତ ଯାହା ଘଟଣା ଘଟିଯାଇଥିଲା ତାକୁ ମୁଁ ତାଙ୍କ ସମ୍ମୁଖରେ ରଖିବି।
ଶ୍ରୀଯୁକ୍ତ ମୋକିମ, ଯଦି ଆପଣ ଏଇ ଚର୍ଚ୍ଚା କାହିଁକି ଆସୁଛି ଯେ ଆପଣ ଅନ୍ୟ ଦଳ ସହିତ ଯୋଗାଯୋଗରେ ଅଛନ୍ତି, ଦରକାର ପଡ଼ିଲେ ଆପଣ କଂଗ୍ରେସ ଛାଡ଼ି ଅନ୍ୟ ଦଳରେ ଯୋଗ ଦେବେ, ଏପରି ଚର୍ଚ୍ଚା ବି ହେଉଛି। ଆପଣ ବିଜେଡି ସହିତ ଯୋଗାଯୋଗରେ ଅଛନ୍ତି, ଆପଣ ଯୋଗାଯୋଗରେ, ଏହାର ସତ୍ୟତା କେତେ?
ଦେଖନ୍ତୁ, ମୁଁ ଆପଣଙ୍କୁ କହିସାରେ, ଆପଣ ମୋତେ ପଚାରୁଛନ୍ତି ଆଙ୍କର ହିସାବରେ। ଆପଣ ଗୋଟେ ଟିଭିରେ ଅଛନ୍ତି, ମୋ ସମ୍ମୁଖରେ ଆପଣଙ୍କ ଟିଭି ଲୋକମାନେ ଠିଆ ହେଇଛନ୍ତି, ଯେଉଁମାନେ ଏଇଠି ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ବହୁତ ବର୍ଷ ହେଲା ଦେଖୁଛି ଏଇଥିରେ। ମୁଁ ଏବେ ତାଙ୍କୁ ପଚାରିବି, ଆପଣ ପୁଣି ଏଇଠି ରହିବେ ନା କୁଆଡ଼େ ଯିବେ? ତେଣୁ ଇଏ ଗୋଟେ ଅବାସ୍ତବ ପ୍ରଶ୍ନ। ଇଏ ଚର୍ଚ୍ଚା ପାଇଁ ଆପଣମାନେ କରୁଛନ୍ତି ଏବଂ ଆପଣମାନେ ମଧ୍ୟ ଦେଖିଛନ୍ତି ଯେ ମୁଁ ଦ୍ରୌପଦୀ ମୁର୍ମୁକୁ ଭୋଟ ଦେଲା ପରେ ବହୁତ ଚର୍ଚ୍ଚା ହେଲା ଯେ ମହମ୍ମଦ ମୋକିମ ଭାରତୀୟ ଜନତା ପାର୍ଟିକୁ ଯିବେ, ମହମ୍ମଦ ମୋକିମ ବିଜୁ ଜନତା ଦଳକୁ ଯିବେ। କିନ୍ତୁ ଭୋଟ ସରିକି ବର୍ଷେ 4 ମାସ କି 3 ମାସ ହେଇ ଆପଣ କେବେ ଦେଖିଛନ୍ତି ମୋର କାହା ସାଙ୍ଗେ ଆଲୋଚନା କରିବାର? ମୁଁ ମୋର କାର୍ଯ୍ୟକ୍ରମରେ ବ୍ୟସ୍ତ ଥାଏ, କଂଗ୍ରେସ ସହିତ ଥାଏ ଏବଂ ସରକାରକୁ ଶାଣିତ ଆକ୍ରମଣ, ଯଦି ସରକାରଙ୍କ କୌଣସି ଭୁଲ, ମୁଁ ତ କହିଥିଲି ସେଦିନ ଟିଭି ଆଗରେ ଆପଣଙ୍କ ସାମ୍ନାରେ ସମସ୍ତଙ୍କୁ ଯେ ଯେଉଁ ରାଜନେତାମାନେ କୁ ଗୌଣ କରିଦେଇଛନ୍ତି ସଚିବମାନେ, ସେମାନେ ରିଜାଇନ୍ କରିଦେବା ଉଚିତ, ଟିକେ ବି ସ୍ୱାଭିମାନ ଥିବ। ତେଣୁ ଏ ସରକାର ଚାଲିଛି, ଆପଣ ଯିବେ ବିଜୁ ଜନତା ଦଳ ସହିତ କଥା ହେବେ? ଜଣେ ସମ୍ମାନିତ ବ୍ୟକ୍ତି, ଜଣେ ଯାହାର ସ୍ୱାଭିମାନ ଥିବ, ସେ ଯିବ ବିଜୁ ଜନତା ଦଳକୁ? ଆଉ ବିଜେପି ପାର୍ଟି ସାମ୍ପ୍ରଦାୟିକ ଦଳ, ଯିଏ ସାରା ଭାରତବର୍ଷକୁ ବିକିଦେବା ପାଇଁ ବସିଛି, ଖଣ୍ଡ ବିଖଣ୍ଡ କରୁଛି ଏବଂ ଏଠି ବି ଟିମ୍ ହେଇଛି ବିଜେଡିର, ତା ସାଙ୍ଗେ ଆପଣ ଆଲୋଚନା କରିବେ? ଆମେ ଯେଉଁ ରକ୍ତ ହେଇଛି ଦେହରେ କଂଗ୍ରେସ ରକ୍ତ, ସେ ରକ୍ତରେ ଆମେ ଜନ୍ମିତ ହେଇଛୁ, ମରିବା ପର୍ଯ୍ୟନ୍ତ ସେ ରକ୍ତରେ ଆମେ ଥିବୁ।
ଶ୍ରୀଯୁକ୍ତ ମୋକିମ,
ସେଇ ଦଳରେ ରହିକି କାର୍ଯ୍ୟକ୍ରମ କରିବୁ।
ଶ୍ରୀଯୁକ୍ତ ମୋକିମ, ଯଦି ଆପଣ ଦେଖିବେ ବର୍ତ୍ତମାନ ରାଜ୍ୟ ନେତୃତ୍ୱରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ବା ପିସିସି ଦାୟିତ୍ୱରେ ଅଛନ୍ତି ବା ରାଜ୍ୟ ନେତୃତ୍ୱ ଯାହା ହାତରେ ରହିଛି, ଗୋଟେ ଦଳ ଠିକ ରାସ୍ତାରେ ଯାଉଛି, ଠିକ ଦିଶାରେ ଯାଉଛି ବୋଲି ଆପଣଙ୍କୁ ମନେ ହେଉଛି କି?
ଦଳକୁ ବହୁତ ନିଜକୁ ସଜାଡ଼ିବାର ଆବଶ୍ୟକତା ଅଛି। ମୁଁ ତ ଆପଣଙ୍କ କଥାରେ ଏକମତ ହେବି ନାହିଁ ଯେ ଠିକ୍ ଦିଶାରେ ଯାଉଛି ବୋଲି। ଦଳକୁ ପ୍ରତ୍ୟେକ ମୁହୂର୍ତ୍ତ ଆମ ପାଇଁ ଇମ୍ପୋର୍ଟାଣ୍ଟ, ପ୍ରତ୍ୟେକ ଦିନ ଆମ ପାଇଁ ଇମ୍ପୋର୍ଟାଣ୍ଟ। ନିର୍ବାଚନ ଆସନ୍ନ ହେଇଯାଇଛି। ଭାରତୀୟ ଜନତା ପାର୍ଟି, ବିଜୁ ଜନତା ରାଜନୈତିକ କାର୍ଯ୍ୟକ୍ରମ ତାଙ୍କ ଆରମ୍ଭ କରିସାରିଲେଣି। ଯଦି ଆମେ ଦଳ ଭିତରେ ଏହିପରି ଭାବରେ ନିଲମ୍ବନ, ସସ୍ପେନ୍ସନ୍ ଲଗାଇ ରଖିଥିବା ଦଳକୁ ଯଦି ସ୍ଥିର ନ କରିବା, ସମସ୍ତେ ଏକାଠି ନ ହେବା, କାର୍ଯ୍ୟକ୍ରମ ଆଗକୁ ନ ନେବା, ତାହେଲେ ଆମ ପାଇଁ ସମୟର ଅଭାବ ପଡ଼ିଯିବ। ତେଣୁ ବର୍ତ୍ତମାନ ସମୟ ଆସିଛି ସଂଗଠିତ ହେଇ କାର୍ଯ୍ୟକ୍ରମ କରିବା ଏବଂ this is the right opportunity. ଏଥର ନିର୍ବାଚନ ଗୋଟେ ଅଲଗା ନିର୍ବାଚନ ହେବାକୁ ଯାଉଛି। ସମ୍ପୂର୍ଣ୍ଣ ରୂପେ ବିଜେପି ସରେଣ୍ଡର କରିଯାଇଛି ବିଜେଡି ପାଖରେ ଏବଂ ଏ ସମୟରେ ଓଡ଼ିଶାରେ ଗଣତନ୍ତ୍ରକୁ ହତ୍ୟା କରି ଅମଲାତନ୍ତ୍ର ଶାସନ ଆରମ୍ଭ ହୋଇଛି ଏବଂ ଯେଉଁପରି ଭାବରେ ନିର୍ବାଚିତ ପ୍ରତିନିଧିମାନଙ୍କୁ ପଛରେ ରଖିକି ଜଣେ ଅମଲାତନ୍ତ୍ର ସାମ୍ନାକୁ ଯାଇ ଲୋକଙ୍କ ସହିତ ଭେଟୁଛନ୍ତି, କରୁଛନ୍ତି, ୟା ସାଧାରଣ ଓଡ଼ିଆ ଲୋକ ପସନ୍ଦ କରୁନାହାନ୍ତି। ତେଣୁ ଇଏ ଗୋଟେ ରାଇଟ୍ ଅପରଚ୍ୟୁନିଟି କଂଗ୍ରେସକୁ ୟୁନାଇଟେଡ୍ ହେଇ ସମସ୍ତେ ମିଳିତ ଭାବରେ ଓଡ଼ିଶା ଲୋକଙ୍କ ଆସ୍ଥାଭାଜନ ହେବା ପାଇଁ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ଯଦି ଏଥିରେ ବିଳମ୍ବିତ ହୁଏ, ତାହେଲେ ଏହା ପାଇଁ ରାଜ୍ୟ ନେତୃତ୍ୱ ଦାୟୀ ରହିବେ ଏବଂ କଂଗ୍ରେସର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଦାୟୀ ରହିବେ ପୁଣି କଂଗ୍ରେସକୁ ପଛକୁ ପକାଇବା ପାଇଁ।
ମୁଁ ସେଇ ପ୍ରଶ୍ନ ହିଁ ପଚାରୁଛି, ଯେହେତୁ ଏଆଇସିସି ରିସଫଲ ହେବ, ଯୋଉଟାକି ଗୋଟେ ପରିବର୍ତ୍ତନ ଆସିବ, ସେଇ କ୍ରମରେ ଯଦି ଆପଣ ଦେଖାଯାଏ କିଛି ନେତାଙ୍କୁ ଦାୟିତ୍ୱ ମିଳିପାରେ, କିଛି ନୂଆ ନେତା ମଧ୍ୟ ସାମ୍ନାକୁ ଆସି ଦାୟିତ୍ୱ ନେବେ, ଏଇ କ୍ଷେତ୍ରରେ ଓଡ଼ିଶା ପରିପ୍ରେକ୍ଷୀରେ କିଛି ପରିବର୍ତ୍ତନ ହେବ ବୋଲି ଚର୍ଚ୍ଚା ହେଉଛି, ଏହାର କେତେ ସତ୍ୟତା ଅଛି?
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କ ଚାକିରିଟା ହେଉଛି ପରମାନେଣ୍ଟ, ସେଟା ଗୋଟେ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ। ଆମର ହେଉଛି ସାମୂହିକ ଦଳ। ଏଠି ନିଷ୍ପତ୍ତି କିଏ ପରମାନେଣ୍ଟ ନୁହନ୍ତି।
ଆଜି କିଏ ବସୁଛନ୍ତି ଚୌକିରେ, କାଲି କିଏ ବଦଳିବେ। ଏବଂ ବହୁତ ଇନଷ୍ଟାନ୍ସ ଅଛି, ଇଲେକ୍ସନ 4-6 ମାସ ଆଗରୁ ପୁଣି ଦଳକୁ ରିଚାର୍ଜ କରିବା ପାଇଁ ସଭାପତି, ନୂଆ ସଭାପତି ଆସନ୍ତି, ନୂଆ କାର୍ଯ୍ୟକ୍ରମ ହୁଏ। ଆପଣ ଦେଖିବେ ଏଆଇସିସିରେ ମଧ୍ୟ ସଭାପତି ବଦଳିଲେ, ନୂଆ ସଭାପତି ଆସିଲେ। ତ ଇଏ ଆପଣ କାଲି ଦେଖିଛନ୍ତି, ପରଦିନ ଛତିଶଗଡ଼ରେ ସଭାପତି ବଦଳିଛନ୍ତି। ତେଣୁ ଏଠି କିଛି ପରମାନେଣ୍ଟ ନୁହଁ, ଆମେ ହିଁ ପରମାନେଣ୍ଟ, ଯେଉଁମାନେ ଦଳ ଭିତରେ କର୍ମୀ ହେଇକି ଅଛୁ। ତେଣୁ ଦାୟିତ୍ୱ ନେବେ, ଆମେ କାମ କରିବୁ ଏବଂ ସେ କାମ କରିକି କଂଗ୍ରେସକୁ ମଜବୁତ କରିବୁ। ତେଣୁ ମୁଁ କ୍ଷଣିକ କାର୍ଯ୍ୟକ୍ରମ ପାଇଁ କୌଣସି ବିଚଳିତ ନୁହଁ କି।
ଓଡ଼ିଶାରେ ମଧ୍ୟ ପିସି ସଭାପତି ବଦଳିବାର ସମ୍ଭାବନା ଅଛି କି?
ଦେଖନ୍ତୁ, ସମ୍ଭାବନା ସବୁବେଳେ ଥାଏ, ସମ୍ଭାବନା ଉପରେ ସମସ୍ତେ ବଞ୍ଚିଥାନ୍ତି। ଯଦି ବଦଳିବ ତାହେଲେ କାମ ଚାଲିବ, ଯଦି ନ ବଦଳିବ ଏଇ ପିସି ସଭାପତିରେ କାମ ଚାଲିବ। କାମ କଂଗ୍ରେସକୁ ସଂଗଠିତ କରି ନେବାର ଅଛି। ନେତୃତ୍ୱ ଯିଏ ଡ୍ରାଇଭର ସିଟ୍ରେ ଅଛି, ତାକୁ ପଛ ବ୍ୟାକ୍ ସିଟ୍ରେ ସମସ୍ତଙ୍କୁ ଏକାଠି ବସେଇ କିପରି ଡ୍ରାଇଭିଂ କଲେ କେହି ପଡ଼ିବେନି, ଉଠିବେନି, ଗାଡ଼ି ଝଟକା ଖାଇବନି ଏବଂ ସମସ୍ତେ ଆଗକୁ ଯିବା ଏବଂ ଲୋକ ଆମକୁ ଗ୍ରହଣ କରିବେ, ସେ କାର୍ଯ୍ୟକ୍ରମ କରିବାର ଅଛି।
କିନ୍ତୁ ଯେଉଁ ବର୍ତ୍ତମାନର ହେଉଛି ଯେ ପିସିସି ହୁଏତ ବଦଳି ପାରନ୍ତି ବା ସଂଗଠନକୁ ସଜାଡ଼ିବାର ସମୟ ଆସିଛି, ଏହି ପରିପ୍ରେକ୍ଷୀରେ ଯଦି ଆପଣ କହିବେ ତାହେଲେ ରାଜ୍ୟରେ କିଏ ଲିଡ୍ କଲେ କଂଗ୍ରେସ ଟ୍ରାକକୁ ଫେରିବ, ଭଲ ପ୍ରଦର୍ଶନ କରିବ, ସେମିତି କିଛି ମତ ରହିଛି ଆପଣଙ୍କର?
ଦେଖନ୍ତୁ, ଚିରଞ୍ଜୀବ ବାବୁ ସେ ମିଟିଂରେ କ'ଣ କହିଥିଲେ ଯେ ଆପଣ ଯାହା ପ୍ରଶ୍ନ ପଚାରୁଛନ୍ତି କିଏ ଲିଡ୍ କଲେ ଭଲ ହେବ, ମୁଁ ସେ ବିଷୟରେ କହୁଛି। ସେ କହିଥିଲେ ଆମେ 9 ଜଣ ବିଧାୟକ ଅଛନ୍ତି ଆମର, କିନ୍ତୁ ଆମ ପାଖରେ 20ରୁ ଉର୍ଦ୍ଧ୍ୱ ଚିଫ୍ ମିନିଷ୍ଟର ମ୍ୟାଟେରିଆଲ ଅଛନ୍ତି। ତାମାନେ ଆମ ପାଖରେ ବିଧାୟକ ନଥାଇ ମଧ୍ୟ ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ଆମ ପାଖରେ ବିଧାୟକ ନଥାଇ ମଧ୍ୟ ଜଗନ୍ନାଥ ପଟ୍ଟନାୟକ ଅଛନ୍ତି, ଭକ୍ତ ଦାସ ଅଛନ୍ତି, ପ୍ରସାଦ ହରିଚନ୍ଦନ ଅଛନ୍ତି, ସେ ଯେଉଁ ଜୟଦେବ ଜେନା ଅଛନ୍ତି, ରାମ ଖୁଣ୍ଟିଆ ଅଛନ୍ତି, ଚିରଞ୍ଜୀବ ବିଶ୍ୱାଳ ଅଛନ୍ତି, ଶରତ ପଟ୍ଟନାୟକ ଅଛନ୍ତି, ଯେଉଁମାନେ ବିଗତ ଦିନରେ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ। ଏମିତିଆ ମ୍ୟାଟେରିଆଲ୍ସ ସବୁ କଂଗ୍ରେସ ଦଳରେ ଅଛନ୍ତି। ତେଣୁ ଆମ ପାଖରେ ଗୋଟେ ବଡ଼ ଜଙ୍କ ଅଫ୍ କଂଗ୍ରେସ ଲିଡର୍ସ ଅଛନ୍ତି, ଯାହା ବିଜୁ ଜନତା ଦଳ ପାଖରେ ନାହାନ୍ତି, କେବଳ ନବୀନ ପଟ୍ଟନାୟକ। ଏଠି କିନ୍ତୁ ଗୋଟେ କଲେକ୍ଟିଭ ଲିଡରସିପ୍, 15-20 ଜଣ ଲିଡର ଅଛନ୍ତି ଓଡ଼ିଶାରେ, ଯେଉଁମାନେ ଡ୍ରାଇଭ୍ ନେଇପାରିବେ, ଡ୍ରାଇଭର ସିଟ୍ରେ ବସିପାରିବେ। ତେଣୁ ଆମେ ସମସ୍ତଙ୍କୁ ଏଇଥିପାଇଁ ଆମେ କରିଥିଲୁ ଜାନକୀ ବସନ୍ତ ଯୋଡ଼ି। ସେ ସମୟରେ ଜେବି ପଟ୍ଟନାୟକ ଯେପରି ସମସ୍ତଙ୍କୁ ସାଙ୍ଗରେ କ୍ୟାରି କରୁଥିଲେ, ତାଙ୍କର ବିରୋଧୀକୁ ମଧ୍ୟ ସେ ମନ୍ତ୍ରିମଣ୍ଡଳରେ ସାମିଲ କରୁଥିଲେ, ତାକୁ ଗୁରୁତ୍ୱ ଦେଉଥିଲେ ଯେ ଏଥିରେ କିଛି ନା କିଛି ଭାଗିଦାର ରହିବା କଥା। ମୁଁ କେବେ ଏକୁଟିଆ ଗୋଟେ ଦଳକୁ ନେଇକି ଚାଲି ଯାଇପାରିବି ନାହିଁ। ମୋ ସହିତ ଯଦି 1000 କର୍ମୀ ନଥିବେ, ମୁଁ ଇଲେକ୍ସନ ଜିତି ପାରିବିନି ମୋ ନିର୍ବାଚନ ମଣ୍ଡଳୀରେ। ତେଣୁ ଏ ଅନୁଭବ କରିବା ଉଚିତ ସମସ୍ତଙ୍କୁ ଏବଂ ଦଳପତି ଖାସ କରି ଅନୁଭବ କରିବା ଉଚିତ। ଏଠି ବର୍ତ୍ତମାନ ଆମେ ଆଜ୍ଞା 9ଟି ଏମଏଲଏ ଅଛୁ, 6% ଆମ ପାଖରେ ଅଛି, 3% ଭୋଟ ପାଇଛୁ ଆମେ ବର୍ତ୍ତମାନ ବାଇ ଇଲେକ୍ସନ୍ସ ମାନଙ୍କରେ। ଏଠି ସମୟ ଅଛି ନା ଆମକୁ ଏସବୁ କାର୍ଯ୍ୟକ୍ରମ କରିବା ପାଇଁ? ଏଠି କାନ୍ଧରେ ହାତ ପକାଇ ସମସ୍ତଙ୍କୁ ହାଉଲା ମାରି ସାଙ୍ଗରେ ନେବା ସମୟ ଅଛି। ଅଗଣିତ କଂଗ୍ରେସ କର୍ମୀ କାନ୍ଦୁଛନ୍ତି ଗାଁ ଗଣ୍ଡାରେ, ଯେଉଁମାନେ କଂଗ୍ରେସ ପତାକା ଧରୁଛନ୍ତି। ଆମେ ବର୍ତ୍ତମାନ ଇଏ କାର୍ଯ୍ୟକ୍ରମ ଶୋକସ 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 କାର୍ଯ୍ୟକ୍ରମ ଚଲି ଆମେ କଂଗ୍ରେସକୁ ଭାଙ୍ଗିବା ନା କଂଗ୍ରେସକୁ ଯୋଡ଼ିବାର ସମୟ ଅଛି? ୟା ବର୍ତ୍ତମାନ ପ୍ରଶ୍ନ ପଚାରିବା ଆରମ୍ଭ କଲେଣି।
ଶ୍ରୀଯୁକ୍ତ ମୋକିମ, ଯଦି ଆପଣ ଦେଖିବେ, ଯେହେତୁ ବର୍ତ୍ତମାନ ଆପଣଙ୍କୁ ନିଲମ୍ବନ କରାଯାଇଛି, ପରବର୍ତ୍ତୀ ପଦକ୍ଷେପ ଯଦି କୁହାଯାଏ, ଆଗାମୀ ସାଧାରଣ ନିର୍ବାଚନରେ ମହମ୍ମଦ ମୋକିମ ଫାଇଟ୍ କରିବେ କି ଇଲେକ୍ସନରେ?
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ, ନିଶ୍ଚିତ ଲଢ଼ିବି।
ଯଦି ଦଳ ଆପଣଙ୍କୁ ଟିକେଟ ନ ଦିଏ?
କୋଉଠି ଲଢ଼ିବି ପଚାରୁନାହାନ୍ତି?
କୋଉଠି ଲଢ଼ିବେ କହୁନାହାନ୍ତି?
ଦଳ ଟିକେଟ ଦେବ, ଦଳ ଟିକେଟରେ ଲଢ଼ିବି ମୁଁ।
ଏତେ ନିଶ୍ଚିତ କେମିତି ଆପଣ, ଯେହେତୁ ଦଳ କାର୍ଯ୍ୟାନୁଷ୍ଠାନ ଆପଣଙ୍କ ଉପରେ ନେଇଛି ଏବଂ ଆପଣଙ୍କ ସହିତ କୌଣସି ନେତା ଆଲୋଚନା କରିନାହାନ୍ତି, ଆପଣ କେମିତି ଡ୍ୟାମ୍ ସିଓର ହେଉଛନ୍ତି ଯେ ଆପଣଙ୍କୁ ଟିକେଟ ମିଳିବ, ଆପଣ ଇଲେକ୍ସନରେ ଲଢ଼ିବେ, ପୁଣି କଂଗ୍ରେସ ପାର୍ଟିରୁ ଲଢ଼ିବେ?
ଦେଖନ୍ତୁ, କଂଗ୍ରେସ ଦଳ ଏପରି ଦଳ, ଏଠି ବସନ୍ତ ବିଶ୍ୱାଳ ମଧ୍ୟ ସସ୍ପେଣ୍ଡ ହେଇଥିଲେ, ପରବର୍ତ୍ତୀ ଅବସ୍ଥାରେ ପୁଣି ଉପମୁଖ୍ୟମନ୍ତ୍ରୀ ହେଇଥିଲେ। ତେଣୁ ଏଠି ଆପଣ ଜମା ମନ ଊଣା କରିବା ଉଚିତ ନୁହେଁ। ମୁଁ ତ କମ୍ଫର୍ଟ ଅଛି ମୋତେ, ମୁଁ ଉଲ୍ଟା କର୍ମୀଙ୍କୁ ଉତ୍ସାହିତ କରୁଛି, କେହି ବେଶୀ ବେଶୀ ହୁଅନି। ଆମେ କଂଗ୍ରେସ କର୍ମୀ, ଆମ ବ୍ଲଡ଼ରେ କଂଗ୍ରେସ ଅଛି, ଆମ ପରିବାର କଂଗ୍ରେସ, ଆମର ଫୋର୍ ଫାଦର ଫ୍ରିଡମ୍ ଫାଇଟର। ତେଣୁ ଆମେ ସେ ପରିବାରରେ ଆସିଛୁ। ଯଦି କ୍ଷଣିକ କିଏ ଯଦି ବୁଝିପାରିନି ଆମକୁ, ପୁଣି କିଏ ଆସିବ, ସେ ଆମକୁ ବୁଝିବ। ଆମେ କଂଗ୍ରେସ ସହିତ ଅଛୁ, କଂଗ୍ରେସ ରହିବୁ ଏବଂ କଂଗ୍ରେସ ନିଶ୍ଚିତ ରୂପେ କେବେ ବି କଂଗ୍ରେସ ଯିଏ ଦାୟିତ୍ୱରେ ଥିବେ ସେ ଗୋଟେ ସିଟ୍ ହରାଇବେ ନାହିଁ, ଜିତିବା ସିଟ୍କୁ କେବେ ବି ହାରିବା ପାଇଁ ଚାହିଁବେ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ମୋକିମ, ଯେହେତୁ ଆପଣଙ୍କ ନାଁରେ ଭିଜିଲାନ୍ସ କେସ୍ ରହିଛି, ମାମଲା ଚାଲିଛି, ତେଣୁ ହୁଏତ ଆପଣ ନିର୍ବାଚନ ପ୍ରକ୍ରିୟାରୁ ଦୂରେଇବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କ ନାଁରେ ବି କେସ୍ ହେଲା, ତାଙ୍କ ପଦ ଚାଲିଗଲା ମିଛ ମିଛରେ। ଗୋଟେ ଭାଷଣ ଦେଲେ, ସେ ଭାଷଣରେ ତାଙ୍କର ମେମ୍ବରସିପ୍ ଚାଲିଗଲା। ତେଣୁ ରାଜନୀତି କଲେ ଡିକେ ଶିବକୁମାର ସାଙ୍ଗରେ ଇଡି ରେଡ୍ ହେଇଥିଲା, ବହୁତ ବର୍ଷ ଜେଲରେ ବହୁତ ରହିଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ପୁଣି ସରକାରକୁ ଆସିଲେ ସେମାନେ। ତେଣୁ ଆପଣ ଯେତେବେଳେ ସରକାର ବିରୁଦ୍ଧରେ ଲଢ଼ିବେ, ସରକାର vigilance, ED, income tax, sale tax, ଯାହା ଯାହା ଟ୍ୟାକ୍ସ ଅଛି, ଯାହା ଯାହା ଏଜେନ୍ସି ଅଛି, ଆପଣଙ୍କ ବିରୁଦ୍ଧରେ ଲଗେଇବ। ତାକୁ ଲାଗିଲା ପରେ ଯଦି ଆପଣ ସମ୍ଭାଳିକି ଆଗକୁ ଯାଇପାରିବେ, ତାହେଲେ ଆପଣ ଲିଡର ହେବେ। ଆପଣ ଭୟଭୀତ ହେଲେ ଘରେ ବସିବେ। ତ ଆମେ ଭୟଭୀତ ନୁହଁ, ଆମେ କାମ କରୁଛୁ ଲୋକଙ୍କ ପାଇଁ, ଆମେ ଚୋରି କରିନାହୁଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମୁକିମ। ଇଏ ଥିଲେ କଂଗ୍ରେସ ବିଧାୟକ ମହମ୍ମଦ ମୁକିମ। ଦଳର ନିଲମ୍ବନ ଏବଂ ଦଳର ଆକ୍ସନ ପରେ ତାଙ୍କ ପରବର୍ତ୍ତୀ ଆଭିମୁଖ୍ୟ ଏବଂ ପରବର୍ତ୍ତୀ କଂଗ୍ରେସର ରଣନୀତି କ'ଣ ହେବ ସେ ସମ୍ପର୍କରେ ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରୁଥିଲେ।